ହାଇ, ନମସ୍ତେ। ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି ମୋ ଅତି ପ୍ରିୟ ଅଭିନେତ୍ରୀ, ଜଲିଉଡ଼ ଆକ୍ଟ୍ରେସ୍ କାବେରୀ ପାଢ଼ୀ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ କେତେ ସାରା କୁହୁଡ଼ି ହେଇଛି। ଆମେ ବର୍ତ୍ତମାନ ଚାଲିଲୁ, ଜିଇଁତି ଶାସନରେ ଯାତ୍ରା ସରିଗଲା, ତ ଆମେ ବର୍ତ୍ତମାନ କୁହୁଡ଼ିରେ। ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଲାଇଟ୍ ଦେଇଛୁ। ତ ଆମର ଆଗରେ କିଏ ଚଲାଉଛନ୍ତି ଜାଣିପାରୁଥିବେ। ତ ଆପଣମାନେ ଜାଣିଥିବେ, ତ ଅତି ପ୍ରିୟ ସମସ୍ତଙ୍କର ବି, ମାନେ ମୋର ତ ପ୍ରିୟ, ତ ସମସ୍ତଙ୍କର ବି ପ୍ରିୟ ସେ। ତ ବାକି ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଆଜି ବହୁତ ବଢ଼ିଆ, ତ ସୁନ୍ଦର ବ୍ଲଗ୍। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାନ୍ମାନଙ୍କୁ ଆଡ଼ଭାନ୍ସ ହାପି ହୋଲି। ତ ଆଜି ଭାବୁଥିବେ ଆପଣମାନେ ମ୍ୟାଡ଼ାମ୍ ବାଇକ୍ରେ ଆସିଛି। ଆକ୍ଚୁଆଲି ତ ମୁଁ ବାଲିସାହିରେ ଅଛି। ତ ଆଜି ଆମେ ପଳେଇଯିବୁ ଭଗତପୁର ଟାଙ୍ଗି। ଆପଣମାନେ ନିଶ୍ଚୟ ଆସିବେ, ତ କଥା ହେବା। ତ କୁହୁଡ଼ି କ'ଣ କହିବି, ମୁଁ କିଛି ବି ନିଜେ ଜାଣିପାରୁନି। ସହିତ କଥା ହେଉଛି। ତ ଆପଣମାନେ ଜାଣିଥିବେ, ମୁଁ ବି ଗତ ବର୍ଷ ଭିଡ଼ିଓ ମୁଁ ସେଣ୍ଡ କରିଥିଲି, ତ ସେମିତି କିଛି ହେଇନଥିଲା। ନିହାତି ଭାବେ ଆପଣମାନେ ଭାବିପାରୁଥିବେ କ'ଣ ଆକ୍ଚୁଆଲି ଘଟଣା ହେଇଛି କହିଲେ, ବ୍ରାହ୍ମଣୀଗାଁ ମାନେ ଭଦ୍ରକ, ଆମ ଘରରେ ବହୁତ ସାରା ମାନେ କ'ଣ ହୋଲିଟା ବହୁତ ବଢ଼ିଆ ହୁଏ। ତ ଏ ବର୍ଷ ପରମିସନ୍ ମିଳିଛି ବୋଲି ପୁରା ମସ୍ତ କରି ହୋଲି ହେବ। ତ ସମସ୍ତେ ଘରେ ଆମର ଭର୍ତ୍ତି ହେଇଯାଇଛନ୍ତି। ମୋ ଭଉଣୀମାନେ, ଛଅ ଭଉଣୀ ଯାକ ଭିତରୁ ମୁଁ ମିସ୍ କରିଛି, ଆଉ ସମସ୍ତେ ଆସିଛନ୍ତି ଅଲରେଡ଼ି। ତ ମୁଁ ତ ନାହିଁ, କ'ଣ କରାଯିବ? ମୋ ମନଟି ଭାରି ଦୁଃଖ। ତେଣୁକରି ସେଥିପାଇଁ ମୋ ଝିଅ ଅଛି, ବାକି କାମ ଚଳେଇବ। ଆପଣମାନେ ଜାଣିଥିବେ ବ୍ରାହ୍ମଣୀଗାଁରେ କେମିତି ମେଳନ ହୁଏ ସେପଟ ସାଇଡ଼୍ରେ। ତ ଆପଣମାନଙ୍କୁ ଦେଖିଛି 40-45ଟା ବିମାନ ଆସନ୍ତି, ରାଧାକୃଷ୍ଣ ଠାକୁର, ଆଉ ବହୁତ ମାନେ ଭଲ ସୁନ୍ଦରରେ ମେଢ଼ ବି ସଜାଯାଏ, ଆପଣମାନେ ଜାଣିଛନ୍ତି। ତ ଏ ବର୍ଷ ତ ବହୁତ ବଢ଼ିଆ ହେବ। ତା ଭିତରୁ କିଛି ସେଣ୍ଡ କରିବି। ତ ଆମର ଠାକୁର ଯେ ଆମର ଗାଁର ଠାକୁର ଯେ ଆମର ଠାକୁର ବାଡ଼ିଆ ଯେଉଁ ଅଛନ୍ତି, ସେମାନଙ୍କର ରାଧା ମାଧବ କାଲି ରାତିରେ ଆସି 1ଟାଏ ବେଳେ ପହଞ୍ଚିଥିଲେ। ମୋତେ ଭିଡ଼ିଓ କଲ୍ କରିଥିଲେ, ମୁଁ ବି ଦେଖିପାରିଲିନି, ସିନ୍ ପଡ଼ିଗଲା, ପଳେଇଗଲି। ସେ ଭିଡ଼ିଓ କିଛି ଆପଣମାନଙ୍କୁ ସେଣ୍ଡ କରିବି, କେମିତି ରାଧା ମାଧବ ଠାକୁର ଆସିକି ପହଞ୍ଚିଗଲେ ରାତି ଅନ୍ଧାର 1ଟାଏ ଭିତରେ। ସେ ଟିକେ ଶୀଘ୍ର ବାହାରନ୍ତି। ତ ଆଉ ସବୁ ବାକି କ'ଣ ଅଛି? ତ କାଲି ଭାଉଜଙ୍କ ଘରେ ମୁଁ ଥିଲି। ତାଙ୍କ ଘର ମେନ୍ କଥା ହେଉଛି ବର୍ଷିକିଆ ଯାଇଛନ୍ତି, ବୁଢ଼ୀ ମା ଏକ୍ସପାୟାର କରିଛନ୍ତି ବୋଲି ବର୍ଷିକିଆ ଯାଇଛି ବୋଲି ସେମାନେ ଭୋଗ କେହି ଛୁଇଁବେନି। ତ ବାକି ତାଙ୍କମାନେ ପାଇଁ ଭୋଗ ମୁଁ ରାତିରେ ସଜାଡ଼ିଲି। ସେ ଭିତରେ ଭିଡ଼ିଓ କିଛି ଅଛି, ଆପଣମାନେ ଦେଖିବେ। ତ ଢେର ସାରା ବି ଏନ୍ଜୟ କରିବେ, ମଜା ମସ୍ତି ତା ଭିତରେ ଭରପୁର ହେଇକି ରହିଛି। ଭାବିଲି ସକାଳୁ ସକାଳୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତ ଭଲ ଲାଗିବ। ତ ମାହୋଲଟା ଆପଣମାନେ ଖାଲି ମାହୋଲ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର। ଆଉ ଗପିବାନି, ତ ଯିବା, ଡେରି କରିବାନି, ଫଟାଫଟ ମୁଁ ବାଇକ୍ରେ ଯାଉଛି। ମୁଁ ଗଲେ ଟିକେ ରେଷ୍ଟ ନେବି, ରେଷ୍ଟ ନେଇକି ପୁଣି ଭଗବତପୁର ଟାଙ୍ଗି ଯିବି। ତ ଆପଣମାନେ ନିଶ୍ଚୟ ସେଣ୍ଡ କରିବି ଭଗତପୁର ଟାଙ୍ଗି ପହଞ୍ଚିଲା ପରେ କ'ଣ କ'ଣ ସବୁ ହେଉଛି। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଯିବା ବାଲିସାହି। ବାଲିସାହିରେ ବର୍ତ୍ତମାନ ଯାଇକି ରେଷ୍ଟ ନେବା। ତା ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ କହିଲି, ଯଦି ମୋ ଭିଡ଼ିଓରେ କିଛି ଆପଣମାନଙ୍କୁ ଭୁଲ ଭଟକା ଲାଗୁଥାଏ, ତ ଆପଣମାନେ ମୋତେ କ୍ଷମା କରିଦେବେ। ମାନେ କ'ଣ କ୍ଷମା ତ କରିଦେବେ, ଆଉ କିଛି ଭୁଲ ଧରିବେନି। ଆଉ ଲାଇକ୍, କମେଣ୍ଟ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। କାନା ଟାଟା ଟାଟା ଟାଟା, ଯିବା।
ଆଉ ସେଇଟା ଦିଅ, ଆଉ ସେଥିରେ ଆଉ ମୁଠାଇ ଦଉନ।
ରିହୁ, ତୁ କାହିଁ ଏମିତି ହେଇଛୁ?
ହଁ, ଭଲ ହେଇଯିବ, ଦିଅ।
ତମେ ନେଇକି ସେଠି ଠାକୁରଙ୍କ ପାଖକୁ ଯାଇପାରିବ ତ?
ନାଇଁ, ସେ ଭାଇନା ଯିଏ ଆସିବେ ତାଙ୍କୁ କହିଲେ ନେଇଯିବେ ଡାଲା ଘରୁ ଖାଲି କଦଳୀ।
ତମେ ସେ ଆସିବା ପୂର୍ବରୁ ମତେ ଫୋନ କରିବ, ଯାଇକି ଜାଣିବ ତ ଯେମିତି ସିଆଡ଼ୁ ତ ଖାଇକି ଆସିବେ।
ତମେ ଏଇନେ ଯାଇକି ଆସୁନ ସାଙ୍ଗେ ସାଙ୍ଗେ।
ହଁ, ମୁଁ ଯାଇକି ଟିକେ ଆଉ
ଦିନ ସାରା ଏପଟ ସେପଟ ନଗଲେ କଣ ହବନି? ଆଉ ତ ଆସିବେ ମାଳି।
ସେଇଠୁ ଭାଇନା
ସେତିକି ସେତିକି।
କାବେରୀ ନା, କ'ଣ କରୁଛ?
ନା, ଆଉ ଟିକେ ଦିଅ ଏଇଟାରେ ମା, ଏ ବଡ଼ଟାରେ ଆଉ ଟିକେ ଦଉନ।
ଏଇଟାରେ ଦେବି?
ହଁ।
ହୁଁ।
କ'ଣ କରୁଛି?
ଆଉ
ଠାକୁରଙ୍କ ପାଇଁ ଭୋଗ ସଜଡ଼ା କରୁଛି, କ'ଣ କରାଯିବ?
ହଁ, ସେମିତି ଥାଉ, ଗଲା।
ହେଲା।
ସେ ଗଣ୍ଠି ପକେଇ ଦିଅ।
ଏଇଟା ଫାଟି ଯାଇଛି ବା।
ହଁ, ସେମିତି ଗୁଡେଇ ଦିଅ ତାଙ୍କୁ। ଏ ବାଁ ହାତ ମାର।
ଏ ରିହୁ।
ବାଁ ହାତ ମାରନ୍ତି, ଥାଉ।
ଏ ମନା କଲି ଟିକେ।
ରିହୁ।
ସେ ସେଇଠି ଥାଉ, ସେ ସେମିତି ଥାଉ ବାବୁ, ଥୋଇବି।
ରିହୁ।
ଏଇଟା କାବେରୀ ଖୋଲ, ବେଗରେ କଣ ଅଛି? କଦଳୀ ସବୁ ଯାହା ହେଇଛି।
ନଡ଼ିଆ।
ନଡ଼ିଆ ଥୁଆ ହେଇପାରିବନି, ନଡ଼ିଆ ଭଙ୍ଗା ହେଇ ପାତି ହୁଏ, ସେ ଟାଇମ୍ ଟାଇମ୍ ଛିଣ୍ଡେଇ ଦଉନା।
ଗୋଟେ ଗୋଟେ
1 2 ଏମିତି ଥୋଇ ଦଉନା।
ଅଙ୍ଗୁର।
ସେତିକି ଅଙ୍ଗୁର ଥୋଇଦିଅ।
ଅଙ୍ଗୁର ମଝିରେ ଥୋଇଦିଅ।
ଅଙ୍ଗୁର ମଝିରେ ଥୋଇଦିଅ।
ରିହୁ, ଏ ରିହୁ, ରିହୁ, ରିହୁ।
ଏମିତି ଦେଇଦେବି ନା ଗୋଟା?
ହଁ, ନାଇଁ, ସେମିତି।
ରିହୁ, କ'ଣ କରୁଛୁ?
ହଁ।
ରିହୁ।
ସେମିତି ଥୋଇଦିଅ। ହେଲେ ଘୋଡ଼ିଆ ହେଇଥାନ୍ତା, ପତ୍ର ଆସିନି।
ସେଇ ବଡ଼ ପେନ୍ଥାଟା ଆଗରେ ଥୋଇଦିଅ, ସେଇଟା ସେପଟକୁ ଥୋଇଦିଅ। ଦେ ନାନା ପାଖେ ଘିଅ ଡବା ସଳିତା ନଖି ଭଳିତା ଦେଇଦେ। ଧୂପକାଠି ଧୂପକାଠି ଚିରିକି ସେଥିରେ ଚାରିଟା, ଏଥିରେ ଚାରିଟା ଥୋଇଦେ।
ଧୂପଟା ବାନ୍ଧି ଗ୍ୟାସ୍ ହେଇଯିବ।
ଗ୍ୟାସ୍ ହେଇଯିବ।
ହଁ, ଥାଉ, ସେ ନନା ବରଂ କହିବ କାଢିକି ନେଇଯିବ।
ହଉ।
କାରଣ ଏଇଟା ଗ୍ୟାସ୍ ହେଇଯିବ ଆଉ ଧୂପ ଗନ୍ଧ।
ହଁ, ତାହେଲେ ଠିକ୍ ଅଛି, ହଉ।
ଏଇଠି ରହିଲା।
ହୁଁ।
ଦେବୁ ତ ସଳିତା ଦେଲୁ।
ସଳିତା କାଇଁ ପାଉନି?
ଏଇଠି ଯୋଉ କଣ ବାତାସା କୁହନ୍ତି ବା।
ହଁ, ନାଇଁ, ଆମର ଖଜା ଚଣା। ଆଁ ହଁ, ହଉ, 11:30 ନା ସେମିତି ପକେଇଦିଅ ତା ଦେହରେ।
ଏଇଟା।
ହଁ, ସେଥିରୁ ଗୋଟେ ଥୋଇଦିଅ ସେ ଛୋଟ ଛୋଟ। ହଁ, ହେଲା।
ଆଉ ଯାହା ରହିଲା ବାକି ଛୋଟିଆ ଛୋଟିଆ ହେଲା।
ହୁଁ। ଆଉ ଖାଲି ଦୀପ ଦିଟା ଥୋଇଦିଅ, ସଇଲା।
ତମର ଏମିତି ଭୋଗ ବଢ଼ାଯାଏ ନା?
ହଁ।
ଆମର ଗୋଟିକିଆ କଦଳୀ ସେଉ ଟିକେ ଦେଇଦିଅନ୍ତି ଖାଲି ଛୋଟିଆ କିନା, ହେଲା।
ହଁ, ଗଣ୍ଠି ପକେଇଦିଅ। ସେମିତି ଥୋଇଦିଅ ମାମା, ଗୁଡ଼େଇଲେ ସେମିତି ଚନ୍ଦନ ବନ୍ଦ ଦିଅ, ସେମିତି ଖାଲି ଜାକିଦିଅ। ହଁ, ଗଲା।
ରିଉ।
ହଁ।
ଜଟି।
ସେତିକି ବାବା, ସେ ବା ଇଏ ହେଇଯିବ।
ଫୁଲ ହେଇଯିବ ସେ। ସାମ୍ବା।
ଏ ସାମ୍ବା ମାମ୍ବା କରୁନୁ।
ଦେବି।
କଣ କରିବି? ମୁଁ ପୋଡ଼ା ଦେଇଛି ଜାଣିଛ।
ଦବ ମାନେ କରିବ।
ଦେଖା। କରୁନୁ, ଯଦି କରିବୁ କର। ଭାଇ ବନେଇଲୁ ରଙ୍ଗ ହେଲେ କରିବୁ ଯଦି କର। ହଁ, ତାକୁ ଦେଖ।
ଏଇଟା ଇଏ ଗୋଟେ ତାର।
କରିବ ଗୀତ ବଜେଇଲେ କପିରାଇଟ୍ ବାଜିବ, ମୁଁ ମ୍ୟୁଜିକ୍ ପକେଇଦେବି। ଆଉ ଶିଖିଲେ ଆସୁନ କଣ ହେଲେ ଭଲ ସମସ୍ତେ ଠିଆ ହେବା ଦେଖିଲେ ପଳେଇବେ।
ବନ୍ଦ କରିଦେବି।
ଶିବାନୀ।